ଲୋକପ୍ରିୟ ଦୈନିକ ସମ୍ବାଦପତ୍ର ଅପରାହ୍ନ ପକ୍ଷରୁ ଏକ ଅଭିନବ କର୍କଟ ରୋଗ ସଚେତନତାମୂଳକ କବିତା ଆସର ସହିତ ସମ୍ବର୍ଦ୍ଧନା ଉତ୍ସବ ଜଳେଶ୍ୱର କାଳୀମନ୍ଦିର ସମ୍ମିଳନୀ କକ୍ଷରେ ଅପରାହ୍ନର ମୁଖ୍ୟ ବଇଁଶୀଧର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମାଜରେ ଦ୍ରୁତଗତିରେ ବଢ଼ି ଚାଲିଥିବା କର୍କଟ ବା କ୍ୟାନ୍ସର ଭଳି ମାରାତ୍ମକ ବ୍ୟାଧି ପ୍ରତି ଜନସାଧାରଣଙ୍କୁ ସଚେତନ କରିବା ଏବଂ ସାହିତ୍ୟ ମାଧ୍ୟମରେ ଏହି ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଥିଲା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି ସାରସ୍ୱତ ସମାରୋହରେ ଅଞ୍ଚଳର ବହୁ ବିଶିଷ୍ଟ ଶିକ୍ଷାବିତ୍, ଆଇନଜୀବୀ, ସମାଜସେବୀ, ସାମ୍ବାଦିକ, କବି, କବୟିତ୍ରୀ ଓ ଅଗ୍ରଣୀ ସାହିତ୍ୟିକମାନେ ଯୋଗ ଦେଇଥିଲେ। କର୍କଟ ରୋଗର ବିଶେଷଜ୍ଞ ଡାକ୍ତର ସଂଗ୍ରାମ କେଶରୀ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଥମିକ ସ୍ତରରେ କର୍କଟ ରୋଗର ଚିହ୍ନଟ, ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ ସଠିକ୍ ଜୀବନଶୈଳୀ ଆପଣାଇଲେ ଏହି ରୋଗରୁ ରକ୍ଷା ମିଳିପାରିବ। ବିଶେଷ କରି ତମାଖୁ, ମଦ୍ୟପାନ ବର୍ଜନ କରିବା ସହ ଉତ୍ତମ ଖାଦ୍ୟପେୟ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଜଳେଶ୍ୱର ବିଡିଓ ଗୌରାଙ୍ଗ ଚରଣ ଘୋଷ ମୁଖ୍ୟବକ୍ତା ଭାବେ ଯୋଗଦେଇ କର୍କଟ ରୋଗର ସଚେତନତା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ବରିଷ୍ଠ ଆଇନଜୀବୀ ଅନିଲ କୁମାର ପରିଡ଼ା, ବରିଷ୍ଠ ଆଇନଜୀବୀ ରାମଚନ୍ଦ୍ର ଜେନା, ଅପରାହ୍ନର ଜିଲ୍ଲା ସଂଯୋଜକ ପ୍ରାକ୍ତନ ଅଧ୍ୟାପକ ସୁକାନ୍ତ କୁମାର ଗିରି, ପ୍ରବାସୀ ଓଡ଼ିଆ ଅପରାହ୍ନ ସଂଯୋଜକ ଡକ୍ଟର ଗଗନଚନ୍ଦ୍ର ଦେ, ଜଳେଶ୍ୱର ସଂଯୋଜକ ସାମ୍ବାଦିକ ରବୀନ୍ଦ୍ର ସେନାପତି, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି, କବି ବାଞ୍ଛାନିଧି ମହାନ୍ତି, ସମ୍ପାଦିକା ଲକ୍ଷ୍ମୀପ୍ରିୟା ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଡକ୍ଟର ଶ୍ରୀ କୁମାର କବିତା ମଞ୍ଚକୁ ସଞ୍ଚାଳନ କରିଥିଲେ। ଏହି ଅବସରରେ ଆୟୋଜିତ କବିତା ଆସରରେ ଜଳେଶ୍ୱର ଓ ବାଲେଶ୍ୱର ଅଞ୍ଚଳର ବହୁ ଲବ୍ଧପ୍ରତିଷ୍ଠ କବି ଓ କବୟିତ୍ରୀ ଯୋଗଦେଇ କର୍କଟ ରୋଗର ଭୟାବହତା, ପ୍ରତିକାର, ରୋଗୀ ପ୍ରତି ସହାନୁଭୂତି ଏବଂ ସଚେତନକୁ ନେଇ ସ୍ୱରଚିତ କବିତା ପାଠ କରିଥିଲେ। କବିମାନଙ୍କର ପ୍ରଭାବଶାଳୀ କବିତା ଉପସ୍ଥିତ ଶ୍ରୋତାମାନଙ୍କୁ ବେଶ୍ ଆନ୍ଦୋଳିତ କରିଥିଲା।
ସମ୍ବାଦପତ୍ର ପକ୍ଷରୁ ଆମେ ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ କାର୍ଯ୍ୟ କରିଥାଉ। ଗୋଟେ ସାରସ୍ୱତ କାର୍ଯ୍ୟକ୍ରମ ଜାରି ରଖିଛୁ। ଲୋକଙ୍କୁ ସାରସ୍ୱତ ମନସ୍କ, ସାହିତ୍ୟ ମନସ୍କ କରି ସୁସ୍ଥ ମାନସିକତା ଗଠନ କରିବା ଓ ସୁସ୍ଥ ମାନସିକତା ଭିତରେ ସମାଜକୁ ଗଠନ କରିବା, ଇଏ କଥା କରୁଥିବା ବେଳେ ଇଏ ବିଭିନ୍ନ ସାମାଜିକ କାର୍ଯ୍ୟ ଆମେ କରିଆସୁଛୁ। ତା ଭିତରେ ଇଏ କର୍କଟ ରୋଗ ସମ୍ପର୍କିତ ଏକ ସଚେତନତା କବିତା ଆସର ସାରସ୍ୱତ ମାଧ୍ୟମରେ ସାହିତ୍ୟିକମାନଙ୍କ ଭିତରେ ଇଏ କର୍କଟ ରୋଗକୁ ନିରାକରଣ କରିବା ପାଇଁ, ଆମେ ସଚେତନତା କରିବା ପାଇଁ ଏ କାର୍ଯ୍ୟକ୍ରମଟା ଆମେ ଆରମ୍ଭ କରିଛୁ। 2 ବର୍ଷ ପୂର୍ବରୁ ଆରମ୍ଭ କରିଛୁ, ବିଭିନ୍ନ ଜାଗାରେ କରୁଛୁ। ଏବେ ଆଜି ମଧ୍ୟ ଜଳେଶ୍ୱରରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଏଥିରେ ବହୁତ ଲୋକ ଉପସ୍ଥିତ ରହି ତାଙ୍କର କବିତା ସମ୍ପର୍କରେ ସଚେତନତା ବାର୍ତ୍ତା ଦେଇଛନ୍ତି ଏବଂ ଏଥିରେ ଯେଉଁ କର୍କଟ ରୋଗର ବିଶେଷଜ୍ଞମାନେ ଯୋଗ ଦେଇଥିଲେ, ପ୍ରଶାସନିକ ଅଧିକାରୀ ଯୋଗ ଦେଇଥିଲେ, ବିଭିନ୍ନ ସମାଜସେବୀ ଯୋଗ ଦେଇଥିଲେ ଏବଂ ସେ କେବଳ ବହୁତ ସଚେତନତା ବା ବହୁତ ଭଲ କାର୍ଯ୍ୟକ୍ରମ ହେଲା। ଏଥିରେ ଲୋକ ଯୋଡ଼ିଲେ ଲୋକ କ୍ୟାନ୍ସର କ'ଣ ବା କର୍କଟ କ'ଣ ସବୁ ଜାଣିବା ଦରକାର ଏବଂ ସେଇଟା ସଚେତନ ହେବେ। ଏଥିରେ କରିବା ପାଇଁ ଅପରାହ୍ନ ପକ୍ଷରୁ ଏକ ଭିନ୍ନ ପ୍ରୟାସ ଜାରି କରାଯାଉଛି।
ମୁଁ ଡାକ୍ତର ସଂଗ୍ରାମ କେଶରୀ ପଣ୍ଡା, କ୍ୟାନ୍ସର ବିଶେଷଜ୍ଞ, ପଣ୍ଡା କ୍ୟାନ୍ସର ହସ୍ପିଟାଲ, କଟକ।
ସାର୍, ଯୋଉ ଆଜି ଦୈନିକ ସମ୍ବାଦପତ୍ର ଅପରାହ୍ନ ତରଫରୁ କ୍ୟାନ୍ସର ସମ୍ପର୍କୀୟ ଗୋଟେ ସଚେତନ କ୍ୟାନ୍ସର ସହିତ କବିତା ଗୋଟେ ଆପଣ କହିଲେ, ସାର୍, କ'ଣ କହିବେ?
ଏଇଟା ଏକଦମ ନିଆରା, ନିଶ୍ଚିତ ନିଆରା ପ୍ରଚେଷ୍ଟା ଏବଂ ଏଇଟା ଦ୍ୱାରା ନିଶ୍ଚିତ ଏ କବିତା ମାଧ୍ୟମରେ ଆମେ ଅତି ଶୀଘ୍ର ଲୋକମାନଙ୍କ ପାଖରେ ପହଞ୍ଚି ପାରିବା, ଯେଉଁଟା ଏମିତି ମାନେ ଗଳ୍ପ ମାଧ୍ୟମରେ ହେବ ନାହିଁ କିମ୍ବା ସଭା ଦ୍ୱାରା ହେବ ନାହିଁ, କବି କବିତା ଦ୍ୱାରା। ଏହା ଅତିରିକ୍ତ ଅତ୍ୟନ୍ତ ସୁନ୍ଦର ପରମ୍ପରା। ଆମେ ଅତି ନିବିଡ଼ ମାନେ ପୁରା ପେରିଫେରାଲ ଏରିଆରେ ପହଞ୍ଚିକରି ଲୋକଙ୍କୁ ସଚେତନ କରାଇପାରିବା କ୍ୟାନ୍ସର ମାଧ୍ୟମ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।